ଓମ୍ ଆଦ୍ୟ ନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ପରିଚ୍ଛେଦ, ପଞ୍ଚମ ବୋଲି। ସାଧନାରୁ ଅଣ ସାଧନା, କାମନାରୁ ନିଷ୍କାମ, ସାକାରର ନିରାକାରଟି, ସୁଗୁଣରୁ ନିର୍ଗୁଣ। ଗୁରୁ ବତାଅନ୍ତି ଜପକୁ, ଶିଷ୍ୟ ଜପେ ଅପଜା। ଗୁରୁ ଦେଖାଅନ୍ତି ପୁରୁଷ, ଶିଷ୍ୟ ଦେଖେ ଅଦେଖା। ଗୁରୁ ଦେଖିଥାନ୍ତି ଗୋଟିଏ, ଶିଷ୍ୟ କରେ କୋଟିଏ। ଫଳ ଫଳୁଥାଏ ଅନେକ, ମଞ୍ଜି ସିନା ଗୋଟିଏ। ମନକୁ ସାଧନ କରିଲେ ଯିବୁ ସଂସାରୁ ତରି। ଅଦେଖା ପୁରୁଷ ଦେଖିବୁ ଯେହୁ ପ୍ରାଣ ବିହାରୀ। ଅପ୍ରେତ ମନରେ ନ କର, ଅଛି ଅପ୍ରୀତି ମାୟା। ତାହାକୁ ସନ୍ତୋଷ କରିଲେ କରୁଥିବ ସେ ଦୟା। ତେବେ ତୁ ଜନମ ମରଣ ଏହି ଦେହେ କାଟିବୁ। ପଞ୍ଚଭୂତେ ରଙ୍ଗେ ମିଶ୍ରିଣ ରୂପ ଅରୂପ ହେବୁ। ଦୟାନିଧି ଦେବେ ଦର୍ଶନ, ତେବେ ହେବୁ ମୁକତି। ଦେବତାମାନଙ୍କ ସାର ସେ ସିନା ପରମ ମୂର୍ତ୍ତି। ନର ନାରାୟଣ ସତ୍ୟରେ, ତ୍ରେତୟାରେ ବାନର। ଦ୍ୱାପରରେ ଗୋପୀ ବୋଲନ୍ତି ବୈଷ୍ଣବ କଳିର। ଚାରି ଯୁଗେ ସେହି ଧରିଣ ଚାରି ପ୍ରକାରେ ମୂର୍ତ୍ତି। ଚିନ୍ତା ଅନୁସାରେ ଦେଇଣ ଥାନ୍ତି ଭକ୍ତେ ଭକତି। ଭକ୍ତ ହୃଦେ ଥାଇ କହନ୍ତି କଥା ମଧୁର ସ୍ୱରେ। ଭକ୍ତ ଭଗବାନ ସମାନ ହୋଇଥାନ୍ତି ବ୍ୟବହାରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷଷ୍ଠ ବୋଲି। ସୁଖ ଦୁଃଖ ଧାତୁ ଗଠିତ ଅଟେ ଏହି ସଂସାର। ଅତି ଯତନରେ ବିଧାତା ଗଢ଼ିଅଛି ନିକର। ଖୋଜିଲେ ତ ତତ୍ତ୍ୱ ମିଳଇ, ନ ଖୋଜିଲେ ନ ମିଳେ। ଅଧର୍ମରୁ ଦୁଃଖ ସୁଖଟି ଜାତ ଧରମ ବଳେ। ଇନ୍ଦ୍ରିୟ ସଂଯମ ହୁଅଇ ଭୋଗ କଲେ ବର୍ଜନ। ସଙ୍ଗମ ବିହୀନ ହୋଇଲେ ଧର୍ମ ଅଙ୍ଗ ବିହୀନ। ନିବୃତ୍ତି ପ୍ରବୃତ୍ତି ଅଟଇ ଧର୍ମ ଅଧର୍ମ ପଥ। ଅଜ୍ଞାନେ ପ୍ରବୃତ୍ତି ଆଶ୍ରିତ, ଜ୍ଞାନେ ନିବୃତ୍ତ ଚିତ୍ତ। ଅଜ୍ଞାନରେ ରାଗେ ଜଡ଼ିତ, ଜ୍ଞାନେ ବିରାଗ ଜାତ। ବାସନା ରହିତ ନହେଲେ ମନ ହୁଏ ତୃପତ। କାମିନୀ କାଞ୍ଚନ ସଂସାରେ ଅଟେ ମୋହନ ମନ୍ତ୍ର। ଅଦୃଷ୍ଟାନୁସାରେ ଶରୀର ବହେ ଜୀବ ଜଗତ। ସନ୍ନ୍ୟାସୀ ଏ ସୁଖୀ ଅଟନ୍ତି, ଦୁଃଖୀ ସଂସାରୀ ଜନେ। ଏକ ଶୋକାକାରେ ଗମଇ, ଅନ୍ୟ ଥାଏ ବନ୍ଧନେ। ମୋହର ମୋହର କହିଲେ ଅହଙ୍କାର ବଢ଼ଇ। ତାଙ୍କର ସକଳ ପଦାର୍ଥ ପ୍ରେମିକ ଯେ ଜାଣଇ। ଅସତ କଥାକୁ କଦାପି କେହି ନ ପାରେ ଜାଣି। ସତ କଥା ସବୁ ଠାବରେ ଶକ୍ତି ରୂପେ କାରେଣୀ। ମାୟା ଗୋଟି ଆଠ ଭାଗରେ ହୋଇଅଛି ବିଭକ୍ତ। ମନ ବୁଦ୍ଧି ଅହଙ୍କାର ଯେ ପଞ୍ଚଭୂତ ସହିତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ବୋଲି। ଯେ ଯାହା ଶୁଣଇ କାଟଇ ଏହା ବିଧି ବିଧାନ। ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣ। ଫୁଲମାଳ ଭ୍ରମେ ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ। କାଳ ରୂପେ ନାଶ ନ କରି ଜୀବ ରଖେ କି ଭଲେ। କାଷ୍ଠ ତୃଣ ପ୍ରାୟ ବର୍ଜନ କର ପତ୍ନୀ ତନୟ। ତେବେ ଭଗବାନ ହୋଇବେ ଭାବରଣେ ସାହସ। ସେହି ଅପୂର୍ବ ଧନଟି ପୁଣି ଜନ ଜଗତେ। ଭବନାନୁସାରେ ଦର୍ଶନ ଦେଉଥାନ୍ତି ଭକତେ। ଇଷ୍ଟ ଅଭୀଷ୍ଟ ତ ଅଟନ୍ତି ସେହି ପ୍ରାଣ ଈଶ୍ୱର। ଯେହୁ ଦୁଃଖେ ସୁଖେ ସନ୍ତୋଷ ତାକୁ ଦିଅନ୍ତି ବର। ସୁଜନର ସେହି ବାନ୍ଧବ ଦୁର୍ଜନର ଯେ ଯମ। ଦୀନ ରକ୍ଷା କରି ଅଟନ୍ତି ଗର୍ବୀ ଗର୍ବନାଶନ। ରୂପ ରୂପରୁ ବାହାର କଳମସ ରହିତ। ଯେ କରେ ସମର ତା ସଙ୍ଗେ ହୁଅଇ ସେ ନିହତ। ସେ ଅଟଇ ବଡ଼ ମାୟାବୀ ଇନ୍ଦ୍ରଜାଲ ତ ଜାଣେ। ଭୋଗ ଶୂନ୍ୟ ଭାଗେ ଘଟଇ କୋପ ହେଲେ ସେ କ୍ଷଣେ। ଉଦ୍ଧାରଣ କରେ ଅଧମ ସେହି ଦେବଙ୍କ ରାଜ। ସୁଖାନନ୍ଦେ ଯଦି ମଜିବୁ ମନ ତାହାକୁ ଖୋଜ। ଶିଶୁ ମାତ୍ର ଧ୍ରୁବ ଲଭିଲେ ଖୋଜିବାରୁ ଅରଣ୍ୟେ। ଧ୍ରୁବ ସ୍ଥାନେ ବାସ କରିଲେ ସୁଖୀ ହୋଇ ଜୀବନେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।